ହାଇ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୁଁ ବାଦଲ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି, ପୂର୍ବ ଭିଡ଼ିଓରେ ମୁଁ କାଳୀପୂଜା ଦେଖେଇବି ବୋଲିକି। ଆଜି ଫାଷ୍ଟ ଦିନ କାଳୀପୂଜାର। ଦେଖିପାରୁଥିବେ କେମିତି ସଜା ହେଇଛି। କିଛି ଦୋକାନ ବଜାର ବି ଏତେ ପଡ଼ିନାହିଁ। ଏଇଟା ଯାଜପୁର ରୋଡ଼ର ଫାଷ୍ଟ ପୋଲିସ ଷ୍ଟେସନ ପାଖରେ ଯେଉଁ କାଳୀପୂଜାଟା ଅଛି, ଚାନ୍ଦମା, ସେଇ ଜାଗାର ଭିଡ଼ିଓଟା ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ସଜା ହେଇଛି। ମୁଁ ଭିତରକୁ ଯାଉଛି, ଦେଖେଇବି ଆପଣଙ୍କୁ କେମିତି ସବୁ ସଜା ହେଇଛି। ଆଜି ଫାଷ୍ଟ ଦିନ, ଲୋକ ସଂଖ୍ୟା ନାହାନ୍ତି। ସକାଳୁ ସକାଳୁ ମର୍ଣ୍ଣିଂରେ ମୁଁ ପଳେଇ ଆସିଲି ଦେଖିବା ପାଇଁ। ଦେଖନ୍ତୁ, ଏବେ ଦେଖାଉଛି। ଡାହାଣ ପଟେ ଦେଖିବା କ'ଣ ହେଇଛି ଦେଖିବା। ଏପଟେ ଦେଖୁଥିବେ ଯେଉଁ କଲିକତା ଦୃଶ୍ୟ ଏଠି ଦେଖିଥିବେ, ଯେଉଁ ଝିଅ ସହିତ ଅନ୍ୟାୟ ହେଇଥିଲା, ଅତ୍ୟାଚାର, ସେଇଟା। ଏପଟକୁ କ'ଣ ଦେଖିବା। ଏପଟେ ଦେଖନ୍ତୁ, ଗୋଟେ ଗୋ ହତ୍ୟା, ଗାଈଙ୍କୁ ମାରିବା ହତ୍ୟାରେ ଦେଖନ୍ତୁ କେମିତି ବନା ହେଇଛି। ଆଉ ସେପଟେ ଦେଖିବା, ସେପଟେ କ'ଣ ହେଇଛି। ଏପଟେ ବନା ହେଇଛି ଯେଉଁ ରାଜନୀତି ବିଷୟରେ, ପଲିଟିକାଲ ବିଷୟରେ ବନା ହେଇଛି ଏପଟେ ଚିତ୍ର। ଏପଟେ ଦେଖନ୍ତୁ ଠାକୁରଙ୍କର କେମିତି ନନା ବୁଲୁଛନ୍ତି। ଠାକୁରଙ୍କ ମୂର୍ତ୍ତି ଦେଖନ୍ତୁ, ଜୁମ୍ କରିଦେଉଛି, କେମିତି ହେଇଛି ଦେଖିପାରୁଥିବେ, ବହୁତ ଭୟଙ୍କର ଲାଗୁଛନ୍ତି। ଏପଟକୁ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏପଟେ ଠାକୁରଙ୍କର ହେଇଛନ୍ତି ସବୁ, ଲକ୍ଷ୍ମୀମାନେ ହେଇଛନ୍ତି। ଏପଟେ ଦେଖନ୍ତୁ, ବକାସୁରକୁ ଯେଉଁ କୃଷ୍ଣ ମାରିଥିଲା, ଦେଖିପାରୁଥିବେ। ଆଉ ଏପଟେ ପଟେ ମୁଁ ଦେଖେଇବି, ଆପଣ ଦେଖିପାରୁଥିବେ କେମିତି ହେଇଛି। ଆଉ ଏପଟେ ଦେଖନ୍ତୁ, ସେଇ ମାନେ ଯୁଦ୍ଧ ବିଷୟରେ, ହନୁମାନଙ୍କ ବିଷୟରେ ହେଇଛି। ଆଉ ପୁଣି ଫୁଲ୍ ଭିଡ଼ିଓଟା ଦେଖେଇବି ରାତିରେ। ଏବେ ଦେଖନ୍ତୁ, ପୁଣି ଠାକୁରଙ୍କୁ ଆଉ ଟିକେ ଦେଖେଇ ଦେଉଛି। ମର୍ଣ୍ଣିଂ ଟାଇମ୍ରେ ସମସ୍ତେ ପଳେଇ ଆସିଥିଲେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।